ନମସ୍କାର, ଜୟ ସନ୍ତୋଷୀ ମା। ମାଆଙ୍କ ଦୟାରୁ ଆପଣ ସମସ୍ତଙ୍କ ଦେହ ବହୁତ ଭଲରେ ଥାଉ ସାଙ୍ଗମାନେ। ଏ ଭିଡ଼ିଓଟା ଆପଣଙ୍କ ପାଖରେ ପହଞ୍ଚିଲା ବେଳକୁ ରଜ ତ ସରିଯାଇଥିବ। ତ ମୁଁ ଆପଣଙ୍କୁ ରଜ ସଂକ୍ରାନ୍ତିର ୱିଶ୍ କରିଦେଉଛି ଯେ ରଜରେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ହେଲା। ତ ଏଠି ମୁଁ ଗାଧେଇ ନାହିଁ, ଖାଲି ପିଠା ଏକା କରୁଛି, କାହିଁକିନା ସମସ୍ତେ ଖାଇବେ। ବାପା ଦାନ୍ତ ଘଷିକି ଆସିଲେଣି, ନାନା ନାନୀ ବି କାମ ସାରିଲେଣି, ତ ଖିଆପିଆ ଚାଲିବ, ସେଇଥିପାଇଁ ପିଠା କରୁଛି। ଦେଖୁଛନ୍ତି ନା ପିଠା କେତେ କଣା କଣା ହେଉଛି, ମେଥି ପିଠା ବହୁତ ସୁନ୍ଦର ହେଇଥିଲା ସାଙ୍ଗମାନେ। ରେସିପି ମୁଁ ଆଗକୁ ଦେଇଦେବି ଆପଣମାନଙ୍କୁ ଅଲଗା ବ୍ଲଗ୍ରେ। ତ ଏଟା ଆଳୁ ତରକାରୀ କରିଛି, ଏଠି ସିମେଇ ବି କରିଛି। ତ ପିଠାପଣାରେ ଯାହା ହୁଏ ସେଇଆ ହେଇଛି ସାଙ୍ଗମାନେ। ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନଙ୍କ ଘରେ ତ ଆହୁରି ବହୁତ କିଛି ହେଇଥିବ। ମୋତେ ପୋଡ଼ପିଠା କରି ଆସେନି, ଆମ ମାଆଙ୍କୁ ବି ଆସେନି, ତ ମୋର ମେଥି ପିଠା କରିଦିଏ। ମୁଁ ବାହା ହେଇକି ଆସିଲା ପାଖରୁ ଏଇଆ ହିଁ କରୁଛି। ଆଉ ଏଟା ନାନୀଙ୍କ ଥାଳି ପ୍ରସ୍ତୁତ ହେଇଗଲା, ନାନୀ ତାଙ୍କର ଖାଇଦେବେ, ତାପରେ ବାପାଙ୍କ ଥାଳି କରିବେ। ତ ନାନୀ ସକାଳେ ଯେତେବେଳେ ଆସିଲେ ମୁଁ କହିଲି, ନାନୀ ଖାଇଦିଅ। ନା ନା, ମୁଁ କାମ ସାରେ। ଗତକାଲି ମାନେ ମଙ୍ଗଳବାର ତାଙ୍କର ଉପାସ ଥିଲା, ତ ସେ ଖାଇନଥିଲେ, ପଳେଇ ଯାଇଥିଲେ। ଆଉ କହିଲେ ମୁଁ ବୁଧବାର ଦିନ ଆସେ। ତ ସିଏ ଟିକେ ଧୀରେ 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 ବସିକି ଖାଆନ୍ତି। କହିଲେ ସେଇଥିପାଇଁ କହିଲେ ମୁଁ ତାହେଲେ ମୁଁ କାମ ସାରେ, ତ ମୋତେ ଖାଇତେ ଦେବ। ତ ଖାଇସାରିକି ନାନୀ ତାଙ୍କ କାମ କରିବେ, ମାନେ ଖାଲି ଯାହା ବେଲା ଧୁଆ ନା କ'ଣ ଲୁଗା କଚାଟା ବାକି ଅଛି। ମୁଁ କହିଲି ରଜରେ ମୋଟେ ଲୁଗା କାଚ ନାନୀ, କାଲିକି କାଚିବୁ। ଖାଇଦେଇକି ସେ ପଳେଇଯିବେ। ତାପରେ ଏଠି ବାପାଙ୍କର ତ ଡାଇବେଟିସ୍ ଜାଣିଛନ୍ତି, ତ ବାପାଙ୍କର ଖାଲି ହର୍ଲିକ୍ସ ଆଉ ଟିକିଏ ସିମେଇ ଖାଲି ଦେଇଛି ଆଉ ପିଠା। ଆଉ ମୋ ଝିଅ ତାର ସର୍ଟ ଭିଡ଼ିଓ କରିଥିଲା, ତ ଟିକେ ଟିକେ ଅଳତା ପିନ୍ଧିଥିଲା, ଆପଣମାନେ ତ ଦେଖିଥିଲେ। ତ ବହୁତ ମାତ୍ରାରେ ସର୍ଟ ଭିଡ଼ିଓ ଦେଖୁଛନ୍ତି, ମୁଁ ଲଙ୍ଗ୍ ଭିଡ଼ିଓକୁ ସେତିକି ଟିକେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ ସାଙ୍ଗମାନେ। ତ ଏଠି ଆମ ମାଆ ତାଙ୍କର ଠାକୁର ପୂଜା କରିବାକୁ ଗଲେଣି। କହିଲେ ତୁ ପିଠା ପିଠା କରେ, ମୁଁ ଠାକୁର ପୂଜା କରିଦେଉଛି। ମାଆ ତାଙ୍କର ଠାକୁର ପୂଜା କରିବେ। ଏଠି ତ ମୋ ଝିଅ ତାର ଖେଳାଖେଳି, ଏଟା ତ ରଜରେ ଦିନଟା ସାରା ଚାଲିବ। ତ ଏତେବେଳେ ସାମ୍ନାସାମ୍ନି ହେଇ କଥା ହେବା। ତ ସାମ୍ନାସାମ୍ନି ଆଉ ଥରେ ରଜ ସଂକ୍ରାନ୍ତିରେ ବହୁତ ସାରା ଅଭିନନ୍ଦନ, ଯେଉଁଟାକି ଆଜି ମିଥୁନ ସଂକ୍ରାନ୍ତି। ସଂକ୍ରାନ୍ତିରେ ବହୁତ ଲୋକ ଆଇଁଷ ବି ଖାଆନ୍ତିନି ସାଙ୍ଗମାନେ, ଜାଣିଛନ୍ତି ନା? କିନ୍ତୁ ଆମର କ'ଣ ପ୍ରାୟ ଓଡ଼ିଆ ଘର, ଧର ଗୋଟେ ଝିଅ ଜୋଇଁ ଗଲେ କି ବନ୍ଧୁବର୍ଗ ଆସିଲେ କି କିଛି ମକର, ରଜ, ଯେକୌଣସି ପର୍ବରେ ଚିକେନ୍ କି ମଟନ୍ ସୁନିଶ୍ଚିତ ହେବ। ତ ଆମର ବି ସେଇ ଚିକେନ୍ ଆଜି ହେବ। ଆଉ ଦେଖୁଛନ୍ତି ନା, ରୋଷେଇ ଘର ପୁରା ମେସି ହେଇକି ପଡ଼ିଛି, କାହିଁକିନା ପିଠା ପଣା ସବୁ ହେଇଛି। ଆଉ ମୋ ପିଠା ଏଠି ମୁଁ ଦେଖାଉଛି ଆପଣଙ୍କୁ। ହାଇ ହାଇ, ମୋ ପିଠାଟା କିଏ ଖାଇଯାଇଛି ଲୋ, ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ତ ମୋ ପିଠା କିଏ ଫାଳେ ଖାଇଗଲାଣି, ଏଇଟା ମୋ ଝିଅ ଛଡ଼ା ଆଉ କିଏ ହେଇଥିବ। ତ ଓଡ଼ିଆ ଘର 12 ମାସର 13 ପର୍ବ ସାଙ୍ଗମାନେ। ତ 13 ପର୍ବରୁ ରଜ ଅନ୍ୟତମ। ଆପଣ ରଚନା କହୁଛି ନା କ'ଣ? ନା ନା, ରଚନା ନୁହଁ, ଏମିତି କହୁ କହୁ କହିଦେଲି। ଆଉ ରଜ ସଂକ୍ରାନ୍ତି ତ ପିଠା ପଣା ସବୁ, ତ ସିମେଇ ବି କରିଛି, ଆଉ ତରକାରୀ ବି କରିଛି, ପିଠା ବି କରିଛି। ତ ଚାଲନ୍ତୁ ଟିକେ ଟିକେ ଖାଇ ଖୁଆ ଦେବା। ବାପା ଖାଇସାରିଲେଣି, ଛୁଆମାନେ ଖାଇସାରିଲେଣି, ମା ଖାଉଛନ୍ତି, ମୁଁ ଖାଇବି। ଗାଧୋଇ ପାଧେଇ ଆସିଲି। ତ ଖିଆପିଆ ସାରିଲା ପରେ ମୁଁ ଚିକେନ୍ ପିଠା ରାନ୍ଧିବି। ତାପରେ ମୁଁ ଚିକେନ୍ ରାନ୍ଧିବା ଭିତରେ ଆମ ଗାଁରେ ନା ରଜର ପସରା ମେଲିଛି ସାଙ୍ଗମାନେ, ହେଲା। ଏଇ 2-3 ବର୍ଷ ହେଲା ହେଉଛି। ତ ମୋ ପୁଅ ଯିବ, ମୁଁ ଯିବିନି, ଏତେ ଗରମରେ ମୁଁ ଯିବିନି, ମୋ ପୁଅ ଯିବ। ତ ଯାହା ଯାହା କିଛି ଆମ ଗାଁରେ ହେବ ନା, ମୁଁ ସବୁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତ ଚାଲନ୍ତୁ ମୁଁ ଖାଇ ପିଇ କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଗେ ଚାଲନ୍ତୁ ମୋ ଥାଳି ଦେଖେଇଦେବି ମୁଁ କ'ଣ କ'ଣ ଖାଇବି। ଦେଖନ୍ତୁ, ଏଇଟା ହେଉଛି ମୋ ଥାଳି। ମୋ ଥାଳିରେ କ'ଣ ଅଛି ନା ପାମ୍ପଡ଼ ନେଇଛି, ପିଆଜି କରିଥିଲି ପିଆଜି ନେଇଛି, ଏଠି ସିମେଇ ନେଇଛି, ପକୁଡ଼ି ନେଇଛି, ହେଲା। ମୋ ପିଠା ଦେଖିବେ ସାଙ୍ଗମାନେ, ମୋ ପିଠାକୁ କିଏ ଖାଣ୍ଡିଆ କରିପକେଇଛି, ଏଇ ଦେଖନ୍ତୁ କିଏ ଖାଇଯାଇଛି। ମୋର ଏଟା ଚିନି ଆଉ ନଡ଼ିଆ କୋରା ପକେଇଛି। ତ ଏଥିରେ ବି ହେଲା, ଏଥିରେ ବି ଚିନି ଆଉ ମୋ ପୁଅ ଧରିଛି, ସେ ହସି କୁରୁଳି ଯାଉଛି। ମୁଁ କ'ଣ ଫିଟୁନି ଗରମରେ ଚଉତିଥିଲି। ହେଇ ଦେଖନ୍ତୁ, ପୁରା ପୁର ଦିଆ ମେଥି ପିଠା ସାଙ୍ଗମାନେ, ପୁରା ଟେଷ୍ଟି ମାନେ। ତ ଚାଲନ୍ତୁ ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଆମର ମାନେ ରଜର ପସରା ମେଲିଛି ସାଙ୍ଗମାନେ ଗାଁରେ। ତ ଆମର ଗାଁ ମୁଣ୍ଡରେ ଏମିତିକା ସବୁ ଡେକୋରେସନ୍ ହେଇଛି। ମୋ ପୁଅ ଯାଇଥିଲା, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଏବେ ଲୋକ ଆସିବା ଷ୍ଟାର୍ଟ କଲେଣି। ତ ଦେଖୁଛନ୍ତି ନା ସବୁ କେତେ ଚେୟାର ପଡ଼ିଛି, କେତେ ସୁନ୍ଦର ଡେକୋରେସନ୍ ହେଇଛି। ଆହୁରି ଖରା ପାଇଁ ତେଣୁ ଆଉ ଟିକେ କମି, ଆର ବର୍ଷ ଆହୁରି ହେଇଥିଲା ସାଙ୍ଗମାନେ। ତ ଦୋଳି ବି ବନ୍ଧା ହେଇଛି। ମେଳା ମାନେ ଆପଣ ଜାଣିଛନ୍ତି, ଗୁପଚୁପ୍ ଆସିବ, ଚାଟ୍ ଆସିବ, ଦୋକାନ ବି ହେଇଛି। ଆଗକୁ ଆଗକୁ ଦେଖିବେ, ଏନ୍ଜୟ କରିବେ। ତ ଆଗେ ଛୋଟ ପିଲାମାନଙ୍କର ଡ୍ୟାନ୍ସ ସବୁ ହେଇଯାଇଛି।
ତ ସେଇଗୁଡ଼ା ଆପଣଙ୍କୁ ଦେଖାଉଛି। ତାପରେ ମୋ ପୁଅ ପ୍ରବଳ ଖରା କଲା, ପଳେଇ ଆସିଲା। ପୁଚି ବି ହେଇଛି, ଶଙ୍ଖ ଫୁଙ୍କା ହେଇଛି, ଆଉ କ'ଣ ସେଟା କହନ୍ତି, ମ୍ୟୁଜିକ୍ ଚେୟାର ହେଇଛି। କିନ୍ତୁ ମୋ ପୁଅ ସେଟା ଦେଖେଇ ପାରିଲାନି କି ମୁଁ ବି ଆପଣଙ୍କୁ ଦେଖେଇ ପାରିଲିନି, କାହିଁକି ନା ପୁଅ ପଳେଇ ଆସିଥିଲା। ତ ଏଟା ତ ରଜରେ ହୁଏ ସାଙ୍ଗମାନେ, ଆଉ ଅଧିକାଟା କ'ଣ କହିବି। ଆଉ ଛୋଟ ପିଲାମାନଙ୍କର ଯେ ଡ୍ୟାନ୍ସ, ମୋ ପୁଅ ଆସି କହୁଛି, ମା ବୋଉ ତୁ ଦେଖିଥିଲେ ବହୁତ ଖୁସି। କାହିଁକି ଲୋ? ବଢ଼ିଆ ବହୁତ ଲୋକ ବି ହେଇଥିଲେ। ତ ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଏନ୍ଜୟ କରନ୍ତୁ। ଆଉ କ'ଣ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ, ହେଲା। ତ ଚାଲନ୍ତୁ ଏନ୍ଜୟ କରନ୍ତୁ।
ଅଛନ୍ତି ମୋ ସହିତ ଆମ ସମସ୍ତଙ୍କର ଅତି ପ୍ରିୟ ନମସ୍ୟ ପୂଜ୍ୟ, ଯିଏକି ଚାକିରି ଜୀବନରେ ଅବସର ନେବା ପରେ ମଧ୍ୟ ସବୁବେଳେ ଚେଷ୍ଟା କରୁଛନ୍ତି କିଭଳି ତାଙ୍କର ମାନେ ଅବସର ନ ନେଇକି ବି ସେ ଆଜି ବି ସେଇ ସେବା ଦେଇ ଚାଲିଛନ୍ତି ବିନା ମୂଲ୍ୟରେ। ତା ସହିତ ସମାଜରେ ତିଆରି କରିବା ପାଇଁ ଯେଉଁ ଆଗାମୀ ଦିନରେ ଯେଉଁ ଭବିଷ୍ୟତ ଆମର ଯେଉଁ ଯୁବପିଢ଼ି, ଯେଉଁ ପିଲାମାନେ କାଲି ହେବେ, ତାଙ୍କୁ ମଣିଷ ତିଆରି କରିବାରେ ସେ ଲଗାତାର ଚେଷ୍ଟା ଜାରି ରଖିଛନ୍ତି। ତାଙ୍କୁ ମୋର କୋଟି କୋଟି ପ୍ରଣାମ। ଏବଂ ଏ ରଜ କମିଟିର
ତ ଏବେ ସମୟ 4ଟା ହେଲାଣି ସାଙ୍ଗମାନେ। ଆମେ ତ ଦ୍ୱିପହରେ ବାପ ଛୁଆ ଚାରିଜଣ ଆମେ ଖାଇଦେଇକି ଶୋଇଥିଲୁ, କିନ୍ତୁ ବାପା ମା ଖାଇନଥିଲେ, କାହିଁକିନା ସେ ପିଠା ଖାଇଥିଲେ, ତେଣୁ ତାଙ୍କ ପାଇଁ ମୁଁ ରଖିଦେଇଥିଲି। ବାପା ଭାତ ଖାଇଲେ, ମା ମୁଢ଼ି ଖାଇଲେ।
ତ ତାଙ୍କର ଖାଇବା ଏମିତି ଚାଲିଛି। ମୁଁ ଆଉ ଦ୍ୱିପହରେ କିଛି ଏତେ ଗରମରେ ଆଉ ଭଲ ଲାଗିଲାନି ବି, କିଛି ବ୍ଲଗ୍ କରିନାହିଁ ମାନେ ଆପଣଙ୍କୁ ଦେଖାଇବା ପାଇଁ। ତ ଚିକେନ୍ ହେଇଥିଲା, ଆଉ ତ କିଛି ହେଇନଥିଲା। 4ଟା ବେଳେ ସମୟ, ନାନୀ ତ ଆସନ୍ତିନି, ମୋର ଏମିତି ଖରକା ଫୁରକା ଚାଲିଛି। ତ ଆଜିର ଭିଡ଼ିଓ ଏଇଠି ରଖୁଛି ସାଙ୍ଗମାନେ, ନମସ୍କାର।